ଟ୍ୟାକ୍ସ ଦୋ ଦୁଆ ଲୋ, ଏକଥା ଆମେ କହୁନୁ, କହୁଛନ୍ତି କିନ୍ନର। ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ସାଙ୍ଗକୁ ବେକରେ ପରିଚୟ ପତ୍ର ପକାଇ ସମସ୍ତେ ପ୍ରସ୍ତୁତ। ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ଟିକସ ସଂଗ୍ରହ ପାଇଁ ବାହାରିଛନ୍ତି। ଲକ୍ଷ୍ୟ ବାକି ପଡ଼ିଥିବା ହୋଲ୍ଡିଂ ଟିକସ ଆଦାୟ। ଜଣେ କି ଦୁଇ ଜଣ ନୁହେଁ, ଏକ ସଙ୍ଗରେ 10 ଜଣ କିନ୍ନର ଏହି କାମରେ ନିୟୋଜିତ ହୋଇଛନ୍ତି। ୱାର୍ଡ ଅଫିସରଙ୍କ ତତ୍ତ୍ୱାବଧାନରେ ଚାଲିଛି ହୋଲ୍ଡିଂ ଟିକସ ଆଦାୟ କାମ। ବିଏମ୍ସିର ସ୍ୱତନ୍ତ୍ର ଅଧିକାରୀଙ୍କଠାରୁ ପାଖାପାଖି 3 ମାସର ଟ୍ରେନିଂ ପରେ ହାତରେ ପିଏସ୍ଓ ମେସିନ୍ ଧରି କାମରେ ବାହାରିଛନ୍ତି ଏମାନେ। ସମାଜରେ ଅବହେଳିତ ହେଉଥିବା ବେଳେ କିନ୍ନର ବିଏମ୍ସିର ଏଭଳି ପ୍ରୋତ୍ସାହନକୁ ନେଇ ବେଶ୍ ଖୁସି। ସମାଜରେ ସମ୍ମାନର ସହିତ ବଞ୍ଚିବାର ରାହା ମିଳିଲା ବୋଲି ସେମାନେ କହିଛନ୍ତି।
ବର୍ତ୍ତମାନ ଆମକୁ 3 ମନ୍ଥସ୍ ଟ୍ରେନିଂ ଦିଆଯାଇଛି, ଯେଉଁଟାକି ଆମକୁ ବୁଝେଇ ଦିଆଯାଇଛି ଯେ ଯେଉଁ ଟ୍ୟାକ୍ସ ଗୁଡ଼ା ବାକି ରହିଛି, ବକେୟା ରହିଛି, ସେଠୁ ଦେଉନାହାନ୍ତି, ତାଙ୍କୁ ଯାଇ ଆମେ ଆଦାୟ କରୁ। ଯେଉଁଟାକି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମ ଓଡ଼ିଶା ସରକାର ଗୋଟେ ପଦକ୍ଷେପ ନେଇଛନ୍ତି। ଯେଉଁ ଅବହେଳିତ ଟ୍ରାନ୍ସଜେଣ୍ଡର ମାନେ ଆଜି ବୁଲୁଥିଲେ କିମ୍ବା ଭିକ୍ଷାବୃତ୍ତି କରୁଥିଲେ, ଧୀରେ ଧୀରେ କେମିତି ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ନେଇ ପହଞ୍ଚେଇବା।
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ଗୁଡ଼ିଏ ଡିଫଲ୍ଟର ଅଛନ୍ତି ଯେଉଁମାନେ କି ସରକାରଙ୍କର ଟ୍ୟାକ୍ସକୁ ଫାଙ୍କିକି ରଖିଛନ୍ତି। ତ ସେମାନେ ସମସ୍ତଙ୍କ ପାଖକୁ ଆମେ ଯିବୁ ଏବଂ ଟ୍ୟାକ୍ସ କଲେକ୍ଟ କରିବୁ। ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କୁ ବିଏମ୍ସି ଯେଉଁଭଳି ଗୋଟେ ଲାଇଭଲିହୁଡ଼ ଦେଇଛି, ସପୋର୍ଟ କରିଛି, ତ ନିଶ୍ଚିତ ଭାବେ ଡେଫିନେଟଲି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କିନ୍ନରମାନଙ୍କର ପାଇଁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଗୋଟେ ରାସ୍ତା।
ରାଜ୍ୟର ମୋଟ 114 ପୌରାଞ୍ଚଳରୁ ବିଏମ୍ସି ସର୍ବାଧିକ ହୋଲ୍ଡିଂ ଟିକସ ଆଦାୟ କରେ। 2019-20 ଆର୍ଥିକ ବର୍ଷରେ ପାଖାପାଖି 60 କୋଟି ଆଦାୟ ଲାଗି ବିଏମ୍ସିର ଟାର୍ଗେଟ୍ ରହିଛି। କିନ୍ତୁ 2020 ଜାନୁଆରୀ ଶେଷ ସୁଦ୍ଧା ମାତ୍ର 16 କୋଟି ଆଦାୟ ହୋଇଛି। ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ବହୁ ପଛରେ ରହିଛି ବିଏମ୍ସି। ସେଥିଲାଗି ଏବେ ମହିଳା ଏସ୍ଏଚ୍ଜିଙ୍କ ସମେତ 10 କିନ୍ନରଙ୍କୁ ଏହି କାମରେ ଲଗାଯାଇଛି। 10 କିନ୍ନରଙ୍କୁ ନେଇ ଏକ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ରିକଭରି ସ୍କ୍ୱାଡ୍ ଗଠନ କରାଯାଇଛି। ୱାର୍ଡ ଅଫିସରଙ୍କ ଅଧ୍ୟକ୍ଷତାରେ ସହରର ବିଭିନ୍ନ ସ୍ଥାନ ବୁଲି ଡିଫଲ୍ଟରମାନଙ୍କଠାରୁ ଏମାନେ ହୋଲ୍ଡିଂ ଟିକସ ଆଦାୟ କରିବେ। ଆଦାୟ ଟିକସ ପରିମାଣକୁ ନେଇ କିନ୍ନରଙ୍କୁ ଇନସେଣ୍ଟିଭ୍ ପ୍ରଦାନ କରିବ ବିଏମ୍ସି। ଆସନ୍ତା 2 ମାସ ମଧ୍ୟରେ ବାକି ଥିବା ସମସ୍ତ ହୋଲ୍ଡିଂ ଟିକସ ଆଦାୟ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ବିଏମ୍ସି କମିଶନର।
ସି, ଆମର ତ ଡିମାଣ୍ଡ ପାଖାପାଖି 60 କରୋଡ଼ ଅଛି। ସେ ଭିତରେ 15-20 କରୋଡ଼ ପର୍ଯ୍ୟନ୍ତ ଆମର ହେଇଯାଇଛି କଲେକ୍ସନ୍। We are ହୋପଫୁଲ୍ କି ଆମେ ପୁରା କମ୍ପ୍ଲିଟ୍ କରିବୁ। ବଟ୍ ଇଏ ଯେଉଁ ସେଣ୍ଟ୍ରାଲ ରିକଭରି ସ୍କ୍ୱାଡ୍କୁ ରଖିଛୁ, ଏଇଟା ବେସିକଲି ବିଗ୍ ଡିଫଲ୍ଟର ମାନଙ୍କର ପାଇଁ ଅଛି। ସେ ତାଲିକା ଆମେ ପ୍ରସ୍ତୁତ କରିଛୁ ଆଣ୍ଡ ସେ ତାଲିକା ଭିତରେ ପାଖାପାଖି 11 କ୍ରୋଡ଼ ଟଙ୍କା କଲେକ୍ସନ୍ କରିବାର ଅଛି।
ପ୍ରଥମେ ୱାର୍ଡ ଅଫିସର, ପରେ ଏସ୍ଏଚ୍ଜି ଏବଂ ଏବେ ସ୍ୱୀକୃତି ସଦସ୍ୟା। ଟାର୍ଗେଟ ସ୍ମାର୍ଟ ସିଟିରୁ 60 କୋଟିର ହୋଲ୍ଡିଂ ଟିକସ ଆଦାୟ। ତେବେ ଏ ସ୍ୱୀକୃତି ସଦସ୍ୟଙ୍କ ଉଦ୍ୟମ ଲକ୍ଷ୍ୟ ପୂରଣ କରିବାରେ ବିଏମ୍ସିକୁ କେତେ ସହାୟକ ହେବ, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।